ଆମେ ଆଜି ଆହ୍ୱାନ କରୁଛୁ ଆଜି ଏ ପ୍ରେସ୍ ମିଟ୍ ମାଧ୍ୟମରେ ଭାରତୀୟ ଜନତା ପାର୍ଟି ଏବଂ ବିରୋଧୀ ଦଳଙ୍କୁ, ଯଦି ସତ୍ସାହସ ଅଛି ତଥ୍ୟ ପ୍ରମାଣ ସାମ୍ନାକୁ ଆଣନ୍ତୁ। ଆପଣଙ୍କର ଅନେକ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଯାଉଛି, ଯଦି ଖଣ୍ଡିଏ ଫ୍ୟାକ୍ଟ ସେ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍କୁ ମିଳୁଛି, ସେ ଖଣ୍ଡିଏ ଫ୍ୟାକ୍ଟକୁ ଆଜ୍ଞା ଆପଣ ଆଣନ୍ତୁ ପୋଲିସ ପାଖକୁ।
ମମିତା ମର୍ଡର ଘଟଣାର ତଦନ୍ତ କରୁଛି କିଏ? ପୋଲିସ। ରାଜ୍ୟ ପୁଲିସ୍ କାହା ଅଧୀନରେ? ଗୃହ ବିଭାଗ। ଗୃହ ବିଭାଗର ମନ୍ତ୍ରୀ କିଏ? ମୁଖ୍ୟମନ୍ତ୍ରୀ। କେଉଁ ମନ୍ତ୍ରୀଙ୍କ ବିରୁଦ୍ଧରେ ଅଭିଯୋଗ? ଗୃହ ରାଷ୍ଟ୍ରମନ୍ତ୍ରୀ। ଏତେ ସବୁ ପରେ ଯଦି ଶାସକ ଦଳ କହିବ ପ୍ରମାଣ ଦିଅ, ତେବେ ପ୍ରମାଣ ଦେବ କିଏ? ତଦନ୍ତ କରୁଥିବା ପୋଲିସ ନା ନ୍ୟାୟ ମାଗୁଥିବା ବିରୋଧୀ? ମମିତା ମର୍ଡର ଘଟଣାକୁ ନେଇ ସାରା ରାଜ୍ୟରେ ଚର୍ଚ୍ଚା ଥମୁନଥିବା ବେଳେ ପୁଣି ଥରେ ଶାସକ ଦଳର ମୁଖପାତ୍ର ବିରୋଧୀଙ୍କୁ ପ୍ରମାଣ ଦେବାକୁ ଆହ୍ୱାନ ଦେଇଛନ୍ତି। ମମିତା ମେହେରକୁ ହତ୍ୟା କଲା ଗୋବିନ୍ଦ ସାହୁ, ଗୋବିନ୍ଦ ସାହୁକୁ ଗିରଫ କଲା ପୋଲିସ। ଏବେ ଯଦି ପ୍ରମାଣ ପୋଲିସକୁ ନ ମାଗି ସାଧାରଣ ଜନତା କିମ୍ବା ବିରୋଧୀଙ୍କୁ ମଗାଯିବ, ତେବେ ଏହାକୁ କ'ଣ କୁହାଯିବ? ଘଟଣାସ୍ଥଳକୁ ଯାଇଥିଲା କିଏ? Police team. ଘଟଣାସ୍ଥଳରୁ ଜବତ ସାମଗ୍ରୀ କେଉଁଠିକି ପଠାଯାଇଥିଲା? ରାଜ୍ୟ ପରୀକ୍ଷାଗାର। ରାଜ୍ୟ ପରୀକ୍ଷାଗାର କାହା ଅଧୀନରେ? ରାଜ୍ୟ ସରକାର। ପ୍ରାୟ ମାସେ ହେଲାଣି ପୋଲିସ ତଦନ୍ତ କରୁଛି। କେତେବେଳେ ବଲାଙ୍ଗୀର ପୋଲିସ ତ ଆଉ କେତେବେଳେ କଳାହାଣ୍ଡି ପୋଲିସ। ତଦନ୍ତର ତଦାରଖ ଖୋଦ୍ ଉତ୍ତରାଞ୍ଚଳ ଆଇଜି କରୁଛନ୍ତି, କିନ୍ତୁ ଶାସକ ଦଳ ସାଧାରଣ ଲୋକଙ୍କୁ ପ୍ରମାଣ ମାଗୁଛି। ଅଭିଯୋଗ ଆଣୁଥିବା ଲୋକଙ୍କୁ ଯଦି ପ୍ରମାଣ ଦେବାକୁ ପଡ଼ିବ, ଖୋଦ୍ ତଦନ୍ତ କରିବାକୁ ପଡ଼ିବ, ତେବେ ପୋଲିସ କରିବ କ'ଣ? ସେଥିପାଇଁ ବୋଧେ କଟାକ୍ଷରେ କୁହନ୍ତି, ଖଜୁରୀ ଗଛର କି ଗୁଣ ଗାଇବି, ମୂଳରୁ ପାହାଚ ପାହାଚ। Bureau report, Odisha Reporter.